ବାଃ ବାଃରେ ବିଜେଡି ଖେଳୁଛ ଖେଳ ଫୁଲ୍ ବୋବାଲ। ହୋଟେଲରେ ବସିଲା ନବୀନ ବିଜେଡି ବୈଠକ। ପ୍ରତାପଙ୍କ ଘରେ ମେଳି ବାନ୍ଧିଲେ ପାଣ୍ଡିଆନଙ୍କ ସମର୍ଥକ। ଏବେ ବିଜେଡି କହିଲେ ନବୀନ ବିଜେଡି ଭିଏସ୍ ପାଣ୍ଡିଆନ ବିଜେଡି। ଆଗ ପରି ଆଉ ନାହିଁ ଗୋଟିଏ ବିଜୁ ଜନତା ଦଳ। ବିଜେଡି ଭିତରେ ଜଳୁଛି ଏବେ ଅସନ୍ତୋଷର ନିଆଁ। ପାଣ୍ଡିଆନକୁ ନେଇ ବିଶୁଦ୍ଧାକାର ଏବେ କରୁଛନ୍ତି ବିଜେଡି ନେତା। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଓଡ଼ିଶାରୁ ପାଣ୍ଡିଆନକୁ ହଟାଇବାକୁ ଦାବି କରୁଛନ୍ତି। କିଛି ନେତା ଖୋଲାଖୋଲି ପାଣ୍ଡିଆନକୁ କଡ଼ା ବିରୋଧ କରିଥିବା ବେଳେ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି। ତେଣୁ ଫାଳ ଫାଳ ହୋଇଛି ବିଜେଡି, ବସୁଛି ଖନ ଖନ ବୈଠକ। ଶୁଣନ୍ତୁ କ'ଣ କହୁଛନ୍ତି ସଞ୍ଜୟ ଦାସ ବର୍ମା।
ଯଦି କିଛି ବରିଷ୍ଠ କୋଉଠି ବସିକି ଆଲୋଚନା କରିବେ, କ'ଣ ଅସୁବିଧା କ'ଣ ଅଛି? ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଦୃଢ଼ ଭାବରେ ଆଗକୁ ଗୋଟିଏ ଜନସାଧାରଣଙ୍କର ଯୋଉ ଆସ୍ଥା ରହିଛି ଆମ ଉପରେ, ଗୋଟେ ବିରୋଧୀ ଦଳ ହିସାବରେ ଆମର ଯୋଉ ଭୂମିକା ଲୋକ ଆଶା କରୁଛନ୍ତି।
ବିଜେଡି ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ବବି ଦାସ ପ୍ରମୁଖ ପ୍ରତାପ ଦେବଙ୍କ ବାସଭବନରେ ବୈଠକ କରିଥିଲେ। ବୈଠକ ପରେ ଅରୁଣ କହିଛନ୍ତି, ଦଳୀୟ ସଂଗଠନ ନିର୍ବାଚନରେ ଏକାଠି ହୋଇଥିଲୁ। ଦଳର ନେତା ନବୀନ ପଟ୍ଟନାୟକ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଅତନୁ କହିଛନ୍ତି, ଦଳ ବାହାରେ କିଏ କ'ଣ କରିବେ, ଆମେ କ'ଣ ଅଛି, ଆମେ ନବୀନଙ୍କ ନେତୃତ୍ୱ ତଳେ ରହିଛୁ। ଶୁଣନ୍ତୁ ଅରୁଣ ସାହୁ କ'ଣ କହୁଛନ୍ତି।
ସୁରୁଖୁରୁରେ ଆମର ସାଂଗଠନିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ। ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନର କଥା ନୁହଁ। ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣ
ତେବେ ବିଜେଡି ନେତାଙ୍କ ଏ ଖନ ଖନ ବୈଠକକୁ ନେଇ ରାଜନୀତି ସରଗରମ। ଦୁଇ ଭାଗ ହୋଇସାରିଛନ୍ତି ନେତା। ବିଜେଡି ହୋଇସାରିଛି ଫାଳ ଫାଳ। କେବଳ ଦଳୀୟ ସଂଗଠନ ନିର୍ବାଚନ ଆଳରେ ବସୁଛି ମେଳି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।